ପଲିଥିନ୍ ଅଛି ଏଠି, ପଲିଥିନ୍ ତଳେ ରହୁଛନ୍ତି, ସେ ଯିବ। ଆଗ ତେଲିଆ ମୁଣ୍ଡରେ ତେଲ ବନ୍ଦ ହବ, କରପସନ୍ ବନ୍ଦ ହବ ନିମାପଡ଼ା। ଆଉ ତାର ଷ୍ଟାର୍ଟିଂ ସାଇକଲରେ ଏଇ ଯେଉଁ ଟ୍ରାଫିକ୍ ଜାମ୍ କରି ଲୋକଙ୍କୁ ହଇରାଣ କରି ଏଇ ଯେଉଁ ପାୱାର ଶୋ ଚାଲିଛି, ପାୱାରଟା ଲୋକଙ୍କ ପାଖରେ, ନେତାଙ୍କ ପାଖରେ ନୁହଁ। ଏଇଟା ଆମେ ଦେଖିବାକୁ ଚାହୁଁଛୁ। ନା ଏଠି ଟ୍ରାଫିକ୍ ଜାମ୍, ନା ଏଠି ଆମେ ପେଟ୍ରୋଲ ଖର୍ଚ୍ଚ କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଶୋବାଜି କରୁଛୁ। ପାୱାରଟା ଲୋକଙ୍କ ପାଖରେ, ସେଇ ପାୱାରଟା ହେଲା ତାଙ୍କ ଭୋଟ। ଆଉ ମୋର ନିବେଦନ ନିମାପଡ଼ା ଓ ଗୋପବାସୀଙ୍କୁ, ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ, ଯିଏ କଳିଙ୍ଗକୁ ଚେଞ୍ଜ କରିବ, ଏ ନିମାପଡ଼ାକୁ ଚେଞ୍ଜ କରିବ।